ମଙ୍ଗଳବାର ସନ୍ଧ୍ୟା 4:30 ସମୟରେ ରାଜସ୍ଥାନରୁ ଆସି ଟାଇଲ୍ ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ଚାରିଜଣ ଯୁବକ ଦେବନ୍ଧ ନିକଟରେ ଥିବା ଗାଧୁଆ ଘାଟରେ ଗାଧୋଉଥିବା ବେଳେ ଛଅ ଜଣ ସ୍ଥାନୀୟ ଯୁବକ ସେମାନଙ୍କୁ ପ୍ରଥମେ ଟଙ୍କା ମାଗିଥିଲେ। ଟଙ୍କା ମାଗିବା ପରେ ପୁଣି ଆହୁରି ଟଙ୍କା ଦାବି କରିଥିଲେ। ନଦେବାରୁ ମାରଣାସ୍ତ୍ର ଧରି ଆକ୍ରମଣ କରିବାରୁ ଶରୀରର ବିଭିନ୍ନ ସ୍ଥାନରେ ସେମାନଙ୍କର କ୍ଷତବିକ୍ଷତ ହୋଇଥିଲା। ପୋଲିସ ପେଟ୍ରୋଲିଂ ନମ୍ବର 112କୁ ଫୋନ୍ କରି ଅବଗତ କରାଇବା ପରେ ଟିଟଲାଗଡ଼ ପୋଲିସ ଟିମ୍ ପହଞ୍ଚି ତଦନ୍ତ ଚଳାଇଥିଲେ। ସେହିପରି ଖବର ପାଇ ବଲାଙ୍ଗୀର ଏସ୍ପି ଅଭିଳାଷୀ ନିଜେ ଘଟଣାସ୍ଥଳକୁ ପହଞ୍ଚି ସ୍ଥାନୀୟ ପୋଲିସ ସହିତ ମିଶି ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଏନେଇ ଟିଟଲାଗଡ଼ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏସ୍ପି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଆଘାତ ହୋଇଥିବା ଚାରିଜଣ ଟାଇଲ୍ ମିସ୍ତ୍ରୀଙ୍କୁ ସରକାରୀ ଡାକ୍ତରଖାନାକୁ ନେଇ ପ୍ରାରମ୍ଭିକ ଚିକିତ୍ସା ପ୍ରଦାନ କରିଥିଲେ। ଟାଇଲ୍ ମିସ୍ତ୍ରୀ ହେଲେ ଛବିର, ପବନ, ଫତେ ସିଂ ଏବଂ ଅନ୍ୟ ଜଣେ। ତେବେ ଅଭିଯୁକ୍ତମାନେ ହେଲେ କଟକିଆପଡ଼ାର ଦୀପକ ବଗର୍ତ୍ତି, ମହେଶ ରତେଇ, ସଂକୀର୍ତ୍ତନ ପୋଢ଼ ଓ ଦେବନ୍ଧପଡ଼ାର ବିବେକ ପାତ୍ର ଏବଂ ଦୁଇ ଜଣ ନାବାଳକ ଥିବା ପ୍ରକାଶ କରିଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷୀ।
हम तालाब पे नहाने गए थे, तो हम नहा रहे थे वहाँ पे, तो दो बंदे आए थे। दो बंदे आए थे, आकर मतलब वो लड़का है ना छोटा वाला, उसकी गर्दन पे चाकू लगा दिया। तो हम बाहर निकल के आए, फिर कपड़े पहने, बोला यहाँ का चार्ज लगता है नहाने का। मैंने बोला भाई चल गांव में किसी को पूछा दो, दे देंगे, लगता होगा चार्ज, हम चार्ज दे देंगे। हम गांव की तरफ लेके जा रहा था तो उसने चार बंदों को और फोन करके बुला लिया। फिर वो चार सबके पास चाकू थे, तो उन्होंने पैसा मांगा, मैंने 500 रुपये दे दिया। फिर उन्होंने मुझे ब्लेड मार, चाकू मार दिया, इसको चाकू मार दिया, उसको चाकू मार दिया। पुलिस तो हमने कॉल किया, तुरंत पुलिस हमें हेल्प मिला।
ଆରାଉଣ୍ଡ 4:30 ଟାଇମ୍ରେ ଆଦି ଯୋଗୀନାଥ ଷ୍ଟାଚୁ ସାମ୍ନାରେ ବାଥିଂ କରିବାକୁ ପଣ୍ଡ ଯାଇଥିଲା। ସେ ଜାଗାକୁ ଆରାଉଣ୍ଡ ଛଅ ଜଣ ଲୋକମାନେ ଆସିକି ତାଙ୍କୁ ଅସଲ୍ଟ କଲେ, ୱିଥ୍ କଟ୍ ଟାଇପ୍ର ଇଞ୍ଜୁରିଜ୍ କରିକି ଚୋରି କରିବାକୁ ଚେଷ୍ଟା କରିଥିଲେ ଆଣ୍ଡ ତାଙ୍କଠୁ କିଛି ପଇସା ବି ଚୋରି କରିଥିଲେ। ସେ ଦୁଇ ଜଣ, ଚାରି ଜଣ ଥିଲା ସେଠି ଭିକ୍ଟିମ୍। ନାଇଫ୍ ଇଞ୍ଜୁରି, ତାଙ୍କୁ ଆମର 112 ଗାଡ଼ି ଇମିଡ଼ିଏଟଲି ମେଡ଼ିକାଲ और ଆମେ ଆମର ଟିଟଲାଗଡ଼ ପୋଲିସ ସେ କ୍ରାଇମକୁ ଟୋଟାଲ ବର୍ତ୍ତମାନ ସିକ୍ସ ଲୋକ ଆକ୍ୟୁଜ ଇନଭଲ୍ଭ ଅଛି। ସେମାନଙ୍କୁ ଆମେ ଗିରଫ କଲୁ। ସେ ବ୍ଲକ ପଡ଼ା ଲୋକ ଆଣ୍ଡ ପାଖରେ ପଡ଼ା ଲୋକ ଅଛି। ସେଥିରେ ଏବେ ୱେପନ୍ ରିକଭରି ଚାଲିଛି। ତାର ମୋଟିଭ ଅଫ୍ କ୍ରାଇମ୍ ଅଛି ଡେକୋଇଟି, ପଇସା ପାଇଁ ଏମିତି ତାଙ୍କୁ ଆଟାକ୍ କରିକି ଏ କେସ୍ରେ ଖବର ଆମେ ଯେତେବେଳେ ଖବର ପାଇଛୁ around 4:30 time, in one hour, ଗୋଟେ ଘଣ୍ଟା ଭିତରେ ହିଁ ଆମର ଲୋକାଲ SDPO ନାୟକ ସବୁ କ୍ରିମିନାଲ ମାନଙ୍କୁ ଗିରଫ କଲେ। ନାଇଁ, ସେମାନେ ଆମେ ବ୍ରେଥ୍ ଆନାଲାଇଜର ଟେଷ୍ଟ କରିଛୁ, ସେମାନେ ଏମିତି ଆଡିକ୍ସନରେ ନାହିଁ, ବଟ୍ ସେମାନଙ୍କର ଆଣ୍ଟିସିଡେଣ୍ଟସ୍ କ'ଣ ଅଛି, ସେ ଆଗରୁ କିଛି କ୍ରାଇମରେ ଇନଭଲ୍ଭ ଥିଲା କି, because A day light day ଟାଇମରେ ଯଦି ଏମିତି ୱେପନ୍ ନେଇକି ଆସିକି ରବରି କରିବାକୁ ଆଟେମ୍ପ୍ଟ କଲେ, ତାର ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ କ'ଣ ଅଛି, ତାର ଫିଙ୍ଗର ପ୍ରିଣ୍ଟ ଆଣ୍ଡ ଫଟୋଗ୍ରାଫ ନେଇକି ଆମର CCTNS ସର୍ଭରରେ ବି ଆମେ ଚେକ୍ କରିବୁ। ଆଗରେ ଆମର ଦେଶରେ ଅଲାବା ବି ଆଗରେ ବି କିଛି କ୍ରିମିନାଲ ଇନଭଲଭମେଣ୍ଟରେ ଅଛି, ସେଟା ବି ଆମେ ଭେରିଫାଇ କରିବୁ। ଆଣ୍ଡ ତାଙ୍କୁ ଆମେ ଏବେ ମେଡିକାଲ ସରିଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଡେକୋଇଟି ସେକ୍ସନ ହିସାବରେ ଆମେ କେସ୍ କରୁଛୁ 310। ତାପରେ ତାର ସିନ୍ ଅଫ୍ କ୍ରାଇମ୍ ରିକ୍ରିଏସନ୍ ହବ, ସେଟା ଇ ସାକ୍ଷ୍ୟରେ ଭିଡ଼ିଓଗ୍ରାଫି ହବ, ତାର ୱେପନ୍ ସିଜ୍ ହବ। ତାପରେ କାଲି ଆମେ ତାଙ୍କୁ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।